ଫର୍ ଆୱାର ମହୋତ୍ସବ ଦେଖି। ମୋ ଜୀବନକୁ ମୋର ଲୋଭ ନାହିଁ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଅର୍ଚ୍ଚନା welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ପିରିଚୁଆଲକୁ। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲ ଅଛି, ଖୁସି ବି ବହୁତ ଅଛି। ଭିଡ଼ିଓଟିକୁ ସ୍କିପ୍ ନ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲ୍ ସ୍ପିରିଚୁଆଲକୁ ସବସ୍କ୍ରାଇବ୍ କରିନେବେ। କାଲି କିନ୍ତୁ ଆମ ଘରେ ସମସ୍ତେ ଟିକେ ଅସୁସ୍ଥ ହେଇଯାଇଥିଲେ। ଆଉ ଆଜି ଦେଖିବା, ପଚାରିବା ସମସ୍ତେ କେମିତି କ'ଣ ଅଛନ୍ତି। ଯିବା ପ୍ରଥମେ କାହା ପାଖକୁ? ମୋ ଡିଙ୍କ ପାଖକୁ ଯିବା। ଚାଲନ୍ତୁ ପଚାରିବା ତାଙ୍କୁ କେମିତି ଅଛନ୍ତି। ବାବୁନୁ, ଗୁଡ୍ ମର୍ଣ୍ଣିଂ।
Good morning, good morning.
ଦେହ କେମିତି ଅଛି?
ସେମିତି ଆଉ।
ସେମିତି ମାନେ?
ଟିକେ ଟିକେ ଭଲ।
ଟିକେ ଟିକେ ଭଲ ପୁଣି କ'ଣ? କାଲି ଅପେକ୍ଷା କାଲି ଯେଉଁ ତମ ପାଦରେ ତେଲ ମସାଜ କରିଛି, ଆଜି କେମିତି ଅଛି?
ମସାଜ କରିଛ, ସେଥିପାଇଁ ତ ଭଲ ଅଛି।
ଟିକେ ଭଲସେ କହୁନ, ଏମିତି କୁନ୍ଥେଇକି କହିଲେ କ'ଣ ହବ? ସେ ତ ସେ ଷ୍ଟଲଟା ବୋଧେ ସିଙ୍ଗାଣି ପୋଛି ପୋଛିକା ଅବସ୍ଥା ରଖିନ।
ପଚାରିବା କଣ କଥା?
କଣ ପଚାରି ଭଳିଆ ରହ, ରହ, ଲାଜ ଲାଗିଲେ କି? ଟିକେ ମୁହଁଟା ଟିକେ ଦେଖା। ଦେଖ, କାଲି କ'ଣ ଚୁଞ୍ଚୁଦ୍ରା ଭଳି ଅନଉଥିଲା, ଆଜି ଟିକେ ଦେଖଉନ ଟିକେ ମୁହଁଟା। ନା, ମୋ ବାବୁନର କେତେ ସୁନ୍ଦର ମୁହଁ, ଅନା ଟିକେ। ପିଲାଟା ଝଡ଼ିଗଲେଣି ଦେହ ଖରାପ ହେଇକି, କିନ୍ତୁ ଆଜି କାଲି ଅପେକ୍ଷା ଆଜି ଟିକେ ସୁସ୍ଥ ଅଛନ୍ତି, ନାଇଁ କି? ସୁସ୍ଥ, ଏମିତି ସୁସ୍ଥ ଯେ ବ୍ଲାଙ୍କେଟ ଭିତରେ ମୋବାଇଲ ରଖାଇକି ଗେଞ୍ଜା ହେଉଛି। ଆଚ୍ଛା, ବାବୁନଙ୍କ କଥା ଶୁଣିଲେ, ଏବେ ଯିବା ଆମ ମାମାଙ୍କୁ ପଚାରିବା ତାଙ୍କ ଦେହ କେମିତି ଅଛି। ମାମା, ମାମା, କାଲି ଦେହ ଖରାପ ଥିଲା, ଆଜି କେମିତି ଅଛି?
ଆଜି ଭଲ ଅଛି।
ଆଜି ଭଲ ଅଛି ମାମା। ମାମା ଆମର ଆଜି ପୁରା ଫିଟ୍ ଅଛନ୍ତି।
କାଲି ସୋରିଷ ତେଲ ଲଗେଇକି ମାଲିସ କରିଦେଲୁ ଆଉ ଆଜି
ହୋମ ମିନିଷ୍ଟରଙ୍କ ଦେହ ଖରାପ ହେଲେ ଘରେ ପୁରା ସମସ୍ତେ ଟେନସନ, ନାଇଁ କି? ଆଉ ଇଏ ଆମର ଦି ଜଣ ଯାକ ଡାକି ଡାକି ଆସୁନଥିଲେ, ଆଜି ଯାହା ହଉ ସକାଳୁ କେମିତି ଆସିକି ପହଞ୍ଚିଛନ୍ତି।
ଡାକୁଛୁ ଟିକେ କି?
କିଏ କହିଲା?
ଖୁସି, ଆଉ କିଏ କହିବ?
ପିଲାଟାକୁ ତ ସେଦିନ ମାଡ଼ ଏମିତିକା ହେଇଥିଲା ଯେ ପିଠିରୁ ବୋଧେ ଦରଜ ଯାଇନି, ନାଇଁ କି? ସେଥିପାଇଁ ଷ୍ଟଲ୍ ଘୋଡ଼ି ହେଇକି ବୁଲୁଛି।
ଟିକେ ମାମାର ତେଲ ମାଲିସ କରିଦେଲ, ଭାଇର କରିଦେଲ, ତା ଗାଲରେ ଟିକେ ମାଲିସ କରିଦେଲ।
ତା ପିଠିରେ, ପିଠିରେ।
ଜିନିଷ ହେଲା।
ଲୁସିଙ୍କ ପାଦରେ ମାଲିସ କରିବା କଥା। ତାଙ୍କ ପାଦ ଦରଜ ହେଇଛି ବୋଲି ସେ ଆସିପାରୁନାହାନ୍ତି ଘରକୁ। ଆଉ ତା ପିଠିରେ ଟିକେ ଆଜି ଟିକେ ମାଲିସ କରିଦବା ଆଉ, ନାଇଁ କି?
ଆଦ୍ୟ ଯାହାର ଟ୍ରିଟ୍ ଦବ ସିଏ।
ପିଲାଟିର ବର୍ଥଡେ ତାହେଲେ କେବେ? ଡିସେମ୍ବର 19ରେ, ନାଇଁ କି? ଆମକୁ ପାର୍ଟିଟା ମିଳିବ।
କରିବା ଆଉ।
ନାଇଁ, ମୁଗ ଡାଲି ନା କଣ?
ଯୋଉ ମାମା ହର ଆଣିଥିଲେ ପାଳଙ୍ଗ ଶାଗ। କ'ଣ ହବ ଆଜି ଏଇଟା?
ଏଇଟା କଣ ତରକାରୀ ବସି କରିବ ଏଇଟା।
ଏଇ ଆଜି କ'ଣ ହବ?
ସେ କଣ?
ଆଜି ହବ ବିରିୟାନୀ।
ଆଜିର ରୋଷେଇଆ। କ'ଣ ପାଳଙ୍ଗ ଶାଗରେ ବିରିୟାନୀ ହବ? କି କଥା!
ପାଳଙ୍ଗ ଶାଗ ରାଇ ହବ ଆଜି। ନୂଆ ଆଇଟମ।
ଆମକୁ ବି ଟିକେ ଜଣେଇ ଦିଅ। ପାଳଙ୍ଗ ବିରିୟାନୀ, ଯାହା ହଉ। ସେଇଟା ଯଦି ଆମ ଝିଅ ଯଦି ବନେଇଲା, ମୁଁ ନିହାତି ଆପଣମାନଙ୍କୁ ଦେଖେଇବି ରେସିପିଟା, ଆପଣମାନେ ବି ଶିଖିଯିବେ, ନାଇଁ କି? ଦେଖିବା, ମୁଁ ଫାଷ୍ଟ ଟେଷ୍ଟ କରିକି କହିବି, ଯଦି ଭଲ ଲାଗିଲା ତାହେଲେ ଜଣେଇବେ।
ରୋଷେଇଆଟା ତ।
ହଉ ଆଉ।
ନାଇଁ, ତୁ ସତରେ ଦବୁ।
କଣ?
କ'ଣ ଖୁସି?
ମଉସା ଖର୍ଚ୍ଚ।
କେତେ ଟଙ୍କା?
200 ଟଙ୍କା।
2 ଟଙ୍କା।
ମାତ୍ର?
ଆଲୋ, ତୁ ତ ବୁଲିକି ପଳେଇ ଯାଇଛୁ, ତୋର କି ଖର୍ଚ୍ଚ କିଲୋ?
200 ପଇସା।
ଆମେ ସିନା ଯାଇନୁ, ଆମକୁ ଖର୍ଚ୍ଚ ମିଳିବ।
ନା ନାଇଁ, ସେ ମୁଁ 2 ଦିନ ଯାଇଛି, ଆଉ 3 ଦିନ ପୁଣି ବାକି ଅଛି କି ନାଇଁ, ଯିବି କି ନାଇଁ?
ଆଉ 200 ଟଙ୍କାରେ କ'ଣ 3 ଦିନ ବୁଲିବୁ? କ'ଣ ହବ ସେ?
ବୁଲିଦେବି। ସେ 200 ଦବ, ବଡ ଦେବେ, ତମେ ଦବ 100, ବର୍ଷା ଏ ଭାଇ, ଦବ ସବୁ।
ଛିଙ୍କ ପଡିଲା ସତ ହବ ଆଉ। ଆଉ ଭାଉଜ?
200 ପଇସା।
ଏତେ ପଇସା ନେଇକି କ'ଣ କରିବୁ?
କଣ କରିବି?
ଯେତିକି, ହଁ, କ'ଣ କରିବୁ କହ ଫାଷ୍ଟ।
ଖାଇବି, ମଥୁରା କେକ୍ ଖାଇବି, ମଞ୍ଚୁରିଆନ ଖାଇବି, ଆଉ କଣ ଖାଇବି?
ଯାହା ଖାଇବୁ, ଗୋଟେ କାମ କରିବୁ, ସବୁ ମୋ ପାଇଁ ଅଧା ଅଧା ହେଇକି ନେଇକି ପଳେଇ ଆସ।
ହଁ, ଏଇଥିରୁ ଯାହା ଟିକେ ଟିକେ ବଳିଆ ଖାଇକି ଆସିବି ଆଉ।
ଫୋନଟା ଦଉନା, ଆମ କଥା ଶୁଣୁନ। ଆମକୁ କେତେ ଟଙ୍କା ଲେଖା ଦବ ଖୁସି? ମୁଁ ବି ତୋ ସାଙ୍ଗରେ ସାଙ୍ଗ ହଉଛି। ହଁ, କହ କେତେ ଟଙ୍କା ଲେଖା?
ନାଇଁ ନାଇଁ, ତମ ଭାଗ।
ଭାଉଜ ଆମର ଭାରି ଚାଲାକ।
ବୋଉ, ମୁଁ ଆସିକି ତା ସପୋର୍ଟ ନେଲି, ସେ ମତେ ତଡ଼ି ଦଉଛି।
ଆଉ କଣ ତମେ ତା ଭାଗରୁ ମାଗିଲ?
ମୁଁ ତୋ ଭାଗ ନେବିନି, ମୁଁ ଟିକେ ତୋ ସହିତ କହୁଛି ଆଉ କଣ, ଆମକୁ କେତେ ଟଙ୍କା ଦବ କହ?
200 ପଇସା।
200?
ନାଇଁ ନାଇଁ, 200।
ହଁ, ମୁଁ ମନା କରୁଛି 200।
ହେଇଛି କଣ ନା? ମୁଁ ଏଇନେ ସବୁ
ମୁଁ ମନା କରୁଛି 200।
200 ଟଙ୍କା, ପଇସା ପଇସା ଆଉ କଣ ଭିକାରୀ?
200 ଦବ।
ଭିକାରୀ ନେବେ 200 ପଇସା ନେବେ।
କହୁଛ? ଆମକୁ ନୋଟ ଦରକାର।
Note.
Note, note.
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 ତୁ 2 ଟଙ୍କା ତ।
ଇଏ ଆଉ ଗୋଟେ ଆସିଗଲେ। ଯା ଯା, ଭାଗ ପକା, ଭାଗ ପକା।
ନୁହଁ, ସବୁ କାଟିଦବ ପଇସା ସବୁ। ପଇସା ସବୁ କାଟି ଦେଇକି ପ୍ରସ ହରିକା କିଛି ଦବନି। 2 ଟଙ୍କାଟେ ଦେଇକି ଛାଡିବା ଭୁବନେଶ୍ୱର। ଦେଖି ସେ 2 ଟଙ୍କା ନେଇକି ବୁଲିକି ଯାଉଛି।
ଇଏ ଆମର ଶାନ୍ତ ପିଲାଟେ, ଆର କିଛି ନାହିଁ, କିଛି କହିବନି, କିଛି ନାହିଁ, ଖାଲି ଠିଆ ହବ।
ସେ କିଛି କହେନି।
ଦେଖନ୍ତୁ ଭାଉଜ କଣ କରୁଛନ୍ତି, ଖାଲି କାମ, ପିଲାଟା ଖାଲି କାମ। ହଁ ବା, ସେଇଠି ଦେଖ କେମିତି ଦେଖାଯାଉଛି। ଯିଏ ଫୋନରେ ବି ବଢିଆ ସୁନ୍ଦର ଦେଖାଯାଉଛି ଲୋ। ଲୁସିର ଫାଇନାଲ, କାଲି ଏଇଟା ପୁରୀ ପିନ୍ଧିକି ଯିବ। ତମେ କଣ ପିନ୍ଧିକି ଯିବ? ରଙ୍ଗବତୀ ନୂଆ ଲୁଗା।
ଆନି, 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 ତମ ଆଖିରେ କଣ ଲାଇଟ୍ ଲାଗିଛି?
ଟେଡି ଟେଡି ଟେଡି, ଟିକି ଟିକେ ଟିକି ଟିକେ ଟିକି ଟିକେ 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 ଟିକେ। ହେଠି ବସିକି ବସିକି ନାଇଁ, ମୁଣ୍ଡ ନାଇଁ, ମୁଣ୍ଡ ନାଇଁ।
ଆଜି କିଛି କହେନି, ଆଜି ତାଙ୍କ ଦେହ ଭଲ ଲାଗୁନି, ଖାଲି ଯିବେ ହେରି ବୋଲି ଅଛନ୍ତି।
ଏଇଟା।
ହଁ।
ରେ ଚାଲିଅ ଘୁ।
ହଁ, ଭଲ ଗାଡ଼ିଟେ, ଆଉ କଣ ମ।
ଘୁଁ ଘୁଁ। ଭୁବନେଶ୍ୱର ଭୁବନେଶ୍ୱର, କଟକ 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 କଟକ, ଘୁଁ ଘୁଁ ଘୁଁ।
କଇଁଥ ଧରିକି ଆସିଗଲେ ଆମ ରାଣୀ।
ତାଙ୍କ ଶାଳୀ ଆସିଛନ୍ତି ଖବର ନ ଦେଇ ଫର୍ ଆୱାର ମହୋତ୍ସବ ଦେଖି। କାଲି ପୁଣି ଆମେ ପୁରୀ ଯାଉଛୁ, ତା ପୁଣି ଟ୍ରେନରେ। ଟ୍ରେନରେ ଯିବା କେତେ ସହଜ, ପହଞ୍ଚିଯିବୁ ଆମେ 2 ଘଣ୍ଟାରେ।
2 ଘଣ୍ଟାରେ।
ଦେଖି ଦେଖି ଦେଖି, ମୁହଁ ଟିକେ ଦି ଜଣ ଯାକର, ଶାଳୀ ଭିଣେଇଙ୍କର। ବାପା, ତମେ ତ ହଉଛ ଆଉ କଣ ଭାଇ କହିକି କଣ କଣ ତୁ ହଉଛୁ? ହଉ ହଉ, ଚାଲୁ ଚାଲୁ। ଆମେ ଏବେ ମହୋତ୍ସବ ଯିବା ପାଇଁ ରେଡି। କୋଉ ମହୋତ୍ସବ? ଆମ ଗାଁ ମହୋତ୍ସବ ନାଁ କଣ?
କାଉଁରୀ ମହୋତ୍ସବ।
କାଉଁରୀ ମହୋତ୍ସବ ସୁନାଖେଳା। ଆମେ ଯିବା ପାଇଁ ରେଡି। ଆପଣମାନେ ବି ଆସନ୍ତୁ ଆମ ସହିତ, ମହୋତ୍ସବ ଦେଖିବେ। ଆମେ ତ ବୁଲି ତ ପାରିବେନି, ଆମେ ବୁଲିବୁ, ଆପଣ କେବଳ ଦେଖିବେ। ଚାଲ ଏବେ ଯିବା। ସଣ୍ଡେ ସଣ୍ଡେ ଯିବା। ହଉ ଚାଲନ୍ତୁ ଯିବା, ଦେଖିବା ମହୋତ୍ସବ କେମିତି କ'ଣ ଅଛି। ମୁଁ ତ ଏଇଟା ଫାର୍ଷ୍ଟ ଟାଇମ୍ ଯାଉଛି ନା ଦେଖିବାକୁ।
ମୁଁ ବି ଫାର୍ଷ୍ଟ ଟାଇମ୍, ହେଲାଣି 4 ବର୍ଷ ହେଲା, କିନ୍ତୁ ମୁଁ କେବେ ଆସିନି।
ହଉ ଚାଲନ୍ତୁ, ଆପଣମାନେ ବି ଆମ ସହିତ ଆସନ୍ତୁ, ଦେଖିବେ ମହୋତ୍ସବ।
ଆମେ ଏବେ ପୁରା ଘରୁ ବାହାରିକି ପଳେଇ ଆସିଲୁଣି। ସ୍କୁଟିରେ ଭାଇ, ମୁଁ ଆଉ ଭାଉଜ ଯାଉଛୁ। ସିଏ ତ ଆମର ନୂଆ ବୋହୂ, ମୁହଁଟା ଲୁଚେଇକି ବସିଛନ୍ତି। ଆମେ ଯାଉଛୁ ମହୋତ୍ସବ, ସେଠି ପହଞ୍ଚିଲେ ଆପଣମାନଙ୍କୁ ଦେଖେଇବୁ।
ଫାଇନାଲି ଆମେ ପହଞ୍ଚିଗଲୁ ଆମ ଗ୍ରୁପ୍। ଚାଲନ୍ତୁ ଯିବା ଏବେ ଭିତରକୁ, ଦେଖିବା ଆମ ଗାଁ ମହୋତ୍ସବ କେମିତି କ'ଣ ହେଇଛି। ଚାଲ ଯିବା।
ଚାଲ ଚାଲ ଜଲ୍ଦି, ଫାଙ୍କା ଅଛି, ଚାଲ। ଯା ଯା, କିଏ ଖାଇବ, ଯା ଯା। ହେଇଗଲା ସମସ୍ତଙ୍କର। ହେଁ।
ସବୁ କଣ 5 ଟଙ୍କା ଲେଖା?
ଚୁଡ଼ି।
ଫିକ୍ସ ରେଟ୍ 5 ଟଙ୍କା।
ହଁ ବା।
ଯାହା ନବ 5 ଟଙ୍କା।
ସେ ପୁଣି କୁଆ ପଳେଇଲେଣି।
ହାତରେ।
ଲେଖ ବୋଲି କଣା କରିକି ମୋ ଜୀବନକୁ ମୋର ଲୋଭ ନାହିଁ।
ଆରେ ଜାଣି ଭଲ ପାଇବା। ଲେଖ ଲେଖ ଦିଦି, ଜଲ୍ଦି।
ଲେଖିଏ ଭାଉଜ ଆମର। ଚିକେନ ଷ୍ଟିକ୍ ଦେଖିଲା ପରେ ଆମ ଭାଉଜ କେତେ ଖୁସି।
କମ ଦାମରେ ଆଜ୍ଞା, ପ୍ଲାଷ୍ଟିକ ଚାମଚ ନିଅନ୍ତୁ, ପ୍ଲାଷ୍ଟିକ ବଡ଼ ଚାମଚ ନିଅନ୍ତୁ ମାତ୍ର
ସବୁ ଦୋକାନଠି ଯାଇକି ଠିଆ ହେଇ ପଡୁଛନ୍ତି।
ହ୍ୟାଙ୍ଗର ନିଅନ୍ତୁ। ନିଅନ୍ତୁ ମାତ୍ର 30 ଟଙ୍କାରେ। କ୍ୟାରମ ବୋର୍ଡ ନିଅନ୍ତୁ, କ୍ୟାରମ ବୋର୍ଡ ନିଅନ୍ତୁ ମାତ୍ର 30 ଟଙ୍କାରେ। କାନ ସଫା ତୁଳା ନିଅନ୍ତୁ ମାତ୍ର 30 ଟଙ୍କାରେ। ଲୁଗା ଶୁଖା ନିଅନ୍ତୁ ମାତ୍ର 30 ଟଙ୍କାରେ। ରବର
ଦେଖନ୍ତୁ କେତେ ସାରା କଣ୍ଢେଇ।
ମାତ୍ର 30 ଟଙ୍କା।
ପ୍ରକୃତରେ ଶାନ୍ତ ଶିଷ୍ଟ ସରଳ ପରିବାର, ସବୁ ପରିବାର ଶାନ୍ତ ସରଳ ମଣିଷ। କେବେ ମଧ୍ୟ କୋଉ କଥାରେ ହଉ ଯେ ଆପଣମାନଙ୍କର ଏହି ସହଯୋଗା ସବୁବେଳେ ରହିଥାଉ। ଏ ମହୋତ୍ସବ ମୁଁ ନିଶ୍ଚିତ ଭାବରେ ଗୋଟିଏ ରାସ ହୁଏ, ଗୋଟିଏ ଶରତ ରାସ ଆଉ ଗୋଟିଏ ବସନ୍ତ ରାସ। ବସନ୍ତ ରାସ ଏ ରାସ କାଳରେ ହୁଏ ଆଜ୍ଞା। ହଜାର ହଜାର ଲୋକ ଆଖପାଖ ପଞ୍ଚାୟତର ଲୋକ ଆସିକି ଏଇ ବସନ୍ତ ରାସ ଦେଖନ୍ତି। ପ୍ରତି ବର୍ଷ ବସନ୍ତ ରାସ। ତେଣୁ ବସନ୍ତ ରାସ ବର୍ଷାତ ହେଲା ବନ୍ଦ ହୋଇଯାଇଛି, ତାହା ନିଶ୍ଚିତ ଭାବରେ ହବ। ତେଣୁ ମୁଁ ବିଶେଷ କିଛି କହୁନାହିଁ, କାରଣ ଏଇଟା ପାଥର ଦେବାର ଆଜି ସାଂସ୍କୃତିକ ଆଲୋଚନା କରିବା। ପ୍ରକୃତରେ ସଂସ୍କୃତି ଯଦି ଆଜି ବାହାରକୁ ଛଡ଼ାଯାଏ, ଯେଉଁମାନେ କଳାକାର, ଯେଉଁମାନେ
କରି ଜନନୀ ଯୋଜନା ପର୍ଯ୍ୟନ୍ତ ଯାହାର ଦର୍ଶନ ପଟ୍ଟନାୟକ ହେଉଛନ୍ତି ବିଜୟ ପଟ୍ଟନାୟକ ମହୋଦୟ। ମଞ୍ଚରେ ଉପସ୍ଥିତ ଅଛନ୍ତି ଆପଣଙ୍କର ସମାଜସେବୀ ଚିତ୍ରା ମହାନ୍ତି, ଚିତ୍ରା ମହାନ୍ତି ମହୋଦୟ, ଆପଣଙ୍କର ସରପଞ୍ଚ ପ୍ରଫୁଲ୍ଲ ପ୍ରଧାନ ମହୋଦୟ, ବନ୍ଧୁ ତଥା ସାମ୍ବାଦିକ ପ୍ରସନ୍ନ ସ୍ୱାଇଁ ମହୋଦୟ, ଆପଣଙ୍କର ସରପଞ୍ଚ ନରେନ୍ଦ୍ରପୁର ମହୋଦୟ ଏବଂ
ଖୁସି। କବେ? ଦେଖି ଭାଇ। ଏଇଠି ବା ହରେକ ମାଲ 5 ଟଙ୍କା,
10 ଟଙ୍କା, ଯାହା କିଣିବ ସବୁ 10 ଟଙ୍କା।
5, 10।